ଏଠି ଆପଣମାନଙ୍କର କବି ମଞ୍ଜୁଳ କହିଲେ, ଆପଣମାନଙ୍କ ଯଦୁମଣି କହିଲେ କୃଷ୍ଣ ଗୋଟେ ଲମ୍ପଟ। ଦୁର୍ଯୋଧନ କହିଲା, ହଇରେ ଭୀମ, ତମେ ସେ କୃଷ୍ଣକୁ ଭଦ୍ରଲୋକ କଲ, ଜଣେ ଲମ୍ପଟ ବ୍ୟକ୍ତି। ଖାଲି କଣ ସେତିକି, ସେ କୃଷ୍ଣ ଗୋଟେ ଚୋର। କୃଷ୍ଣ ଚୋର। ଆପଣମାନଙ୍କର ବହି ହଉଛି କୃଷ୍ଣ କର୍ଣ୍ଣାମୃତ ନାଟକ, କବି ହେଲେ ବିଲ୍ୱମଙ୍ଗଳ। କହିନାହାନ୍ତି, କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନା ଦୁକୁଲ ଚୌର ଅନେକ ଜନ୍ମାର୍ଜିତ ପାପ
ଚୋର
ଚୌରାଗ୍ରଗଣ୍ୟ ପୁରୁଷୋ ନମାମି। ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର କୃଷ୍ଣ, ଗୋପୀମାନଙ୍କର ପାଲଟା ବସନ ଚୋରି କଲା ବାଲା ଚୋର କୃଷ୍ଣ, ପାପୀ ମାନଙ୍କର ଅନେକ ଜନ୍ମର ପାପକୁ ଚୋରି କଲା ବାଲା ଚୋର କୃଷ୍ଣ।
ଆଜ୍ଞା।
ତେଣୁ ଚୋରାଗ୍ରଗଣ୍ୟ ବୋଲେ ଚୋର ଭିତରେ ଯେ ଅଗ୍ରଗଣ୍ୟ, ଯିଏ ବଡ ଚୋର, ସେ ହଉଛି କୃଷ୍ଣ। ଦୁର୍ଯୋଧନ କଲା, ଭୀମରେ, ଏଇଭଳି ଜଣେ ବ୍ୟକ୍ତି, ତାକୁ ତୁମେ ଭଦ୍ରଲୋକ କରି ପଠେଇଲ। ହଉ ହେଲା, ଯଦି କୃଷ୍ଣକୁ ଭଦ୍ରଲୋକ କରି ପଠେଇଲ, ଠିକ ଅଛି। କୃଷ୍ଣ ଆସିଲେ, ମୁଁ ଚିନ୍ତା କଲି ଯୋଉ କୃଷ୍ଣ ଆସିଲେ ଇଏ ମୋତେ ମାଗିଲେ କେତେ? 5। ମୁଁ 6 ମାଗିଥିଲେ ଦେଇଥାନ୍ତି, 4 ମାଗିଥିଲେ ଦେଇଥାନ୍ତି, କିନ୍ତୁ 5 ମୁଁ ଦେବିନି। କେତେ ନ୍ୟାୟୀ ଦେଖନ୍ତୁ ଦୁର୍ଯୋଧନ। କହିଲା ଭୀମ, ଆରେ 5 ଦେବିନି, 6 ଦେବି, ନହେଲେ 4 ଦେବି। 5 ଭିତରେ ରହିଛି ଆଜ୍ଞା ତତ୍ତ୍ୱ, 5 ଭିତରେ କଥାର ରହସ୍ୟଟା ଅଛି। କହିଲା 5 କାହିଁକି ଦେଲିନି? ସେ 5 ମାଗିଲା ବୋଲି ତାକୁ ମନା କଲି। 6 ମାଗିଥିଲେ ଦେଇଥାନ୍ତି, 4 ମାଗିଥିଲେ ଦେଇଥାନ୍ତି, କିନ୍ତୁ 5 ନ ଦେବାର କାରଣ କଣ ନା ମନେ ପକା ସେ କୃଷ୍ଣ କଥା। ଯୋଉ କୃଷ୍ଣ ଆସିଥିଲା 5 ପଡ଼ା ମାଗିବା ପାଇଁ, ସେଇ କୃଷ୍ଣ ଦିନେ ସତ୍ୟ ଯୁଗରେ ବାମନ ରୂପ ହେଇକି ଯାଇଥିଲା ବଳି ଦ୍ୱାରକୁ। ବଳି ଦ୍ୱାରକୁ ବାମନ ରୂପରେ ଯାଇ ମାଗିଥିଲା କେତେ? 3। କହିଥିଲା ସେଦିନ ବଳି କି, କହିଲା ମୋହର ପାଦେ ପାଦ ଭୂମି 3, ମାପିଣ ଦିଅ
ମାପିଣ ଦିଅ
ବଳିକି ମାଗିଲେ ମୋହର ପାଦରେ 3 ପାଦ ଭୂମି ତୋତେ ଦବାକୁ ପଡିବ। ବଳି ରାଜି ହେଇଗଲା। 3 ବାହାନାରେ ବଳି ଭଳି ଯୋଦ୍ଧାକୁ ପାତାଳକୁ ଚାପିଲେ ପ୍ରଭୁ। ଗୋଟା ପାଦରେ ସ୍ୱର୍ଗ, ଗୋଟା ପାତାଳେ ମର୍ତ୍ତ୍ୟ, ଗୋଟେ ପାଦରେ ପାତାଳ। ଯେ 3 ବାହାନାରେ ମାତ୍ର 3 ମାଗିକିରି ଯେ 3 ପୁରକୁ ନେଇ ପାରନ୍ତି, ସେ ମୋତେ 3 କି ଅତିକ୍ରମ କରି ମାଗୁଛି 5। 5 ବାହାନାରେ କହିଥାନ୍ତା, ହେ ଦୁର୍ଯୋଧନ, ମୁଁ ତୋତେ 5 ମାଗିଛି। ବଳିକି କ'ଣ କହିଥିଲେ କି ମୁଁ ତୋତେ 3 ଭୁବନ ମାଗୁଛି, 3 ପୁର ମାଗୁଛି? କହିଥିଲେ 3 ପାଦ ଭୂମି। ଇଏ 3 ପାଦ ଭୂମି ବାହାନାରେ 3 ପୁରକୁ ଯିଏ ନେଇପାରେ, ତେଣୁ ଏଥିରେ ଛଳନା ଅଛି, କପଟ ଅଛି। ସେମିତି ମୋତେ ମାଗୁଛି 5, ତେଣୁ 5 ପଛରେ ଛଳନା କପଟ ନଥିବ ବୋଲି କିଏ କହିବ? କହିଥାନ୍ତା ହେ ଦୁର୍ଯୋଧନ, ମୁଁ ତୋତେ 5 ମାଗିଛି। ଇଏ 5 କହିକି ମାଗିଥାନ୍ତା 5 ଦେବା ପାଇଁ ମୁଁ ଯଦି ସ୍ୱୀକୃତି ଦେଇଥାନ୍ତି, କଥା ଦେଇଥାନ୍ତି, ହଁ ମୁଁ 5 ଦେବି ନା। 5 ମୁଁ କ'ଣ ମାଗିଛି କି, ଯେମିତି ବଳି ପାଖରେ ଛଳନା ହେଲା, ମୋତେ କହିଥାନ୍ତେ 5 ବାହାନାରେ ତୋର ପଞ୍ଚ ପ୍ରାଣଟାକୁ ମୋତେ ପ୍ରଦାନ କର। 5ରେ 5 ପ୍ରାଣ ଆଜ୍ଞା। କହିଥାନ୍ତେ 5 ମାଗିଛି, 5ରେ ପଞ୍ଚ ମହାଭୂତ ଶରୀର। ଇଏ ସଂସାର ସବୁ 5 କେମିତି ଦେଖନ୍ତୁ, ଇଏ 5 ରହୁଛି ପଞ୍ଚ ମହାଭୂତର ଶରୀର ଆଜ୍ଞା। ଇଏ ଦେହଟା ତିଆରି ହେଇଛି 5ଟା ଭୂତରେ, ପଞ୍ଚ ମହାଭୂତ, କ୍ଷିତିଆପ ତେଜନ ମରୁତ ସମୀର, ଏ ପଞ୍ଚଭୂତରେ ଶରୀର ତିଆରି ହେଇଛି। ତେଣୁ କହିଥାନ୍ତା ପଞ୍ଚଭୂତର ଶରୀରଟାକୁ ମୋତେ ପ୍ରଦାନ କର, କାହିଁକିନା ତୁ 5 ମୋତେ ଦେବା ପାଇଁ କଥା ଦେଇଛୁ ନାଇଁ କି? ତେଣୁ ପାଞ୍ଚ ଭୂତର ଶରୀର, ପଞ୍ଚ ମନ, ପଞ୍ଚ ପ୍ରାଣ, ପଞ୍ଚ ବୀଜ, ପଞ୍ଚଭୂତ, ଏ ସବୁ ହଉଛି 5। ତେଣୁ 5 ବାହାନାରେ ଇଏ ମୋର ସର୍ବନାଶ କରିଥାନ୍ତେ, ଠିକ ନା ବୋଲ? ତେଣୁ ମୁଁ ସେଇଥିପାଇଁ ବିଚାର କଲି 5 ଦେବିନି, ଇଏ ଗୋଟାଏ ନ୍ୟାୟରେ ଯିବ। ଦ୍ୱିତୀୟ ନ୍ୟାୟ କଣ ନା, ସେ 5 ମାଗିଥିଲେ, 5 ମୁଁ ଯଦି ଦେବା ପାଇଁ କଥା ଦେଇଥାନ୍ତି, ଇଏ 5ରେ ସବୁ ଯାକ ରାଜ୍ୟ ଚାଲିଗଲା, ଆଉ ମୋ ପାଇଁ ଭୂମି ଆଜ୍ଞା ସୂଚୀ ମୁନରେ ମୋ ପାଇଁ କିଛି ରହିବନି। ହସ୍ତିନା, ବାରୁଣା, ଜୟନ୍ତ, ଇନ୍ଦ୍ରପ୍ରସ୍ଥ ନାଇଁ କି, ଏ ଯୋଉ 5ଟା ରହିଲା, ଇଏ 5ଟା 5 ବାହାନାରେ କହିଥାନ୍ତା 5ଟା ଯାକ ମୋର ଦରକାର। ତେଣୁ 5 ଗଲା ପରେ ଆଉ କିଛି ବାକି ରହିଲା କି ସାର୍?
ନା ନା ନା।
ତେଣୁ ସେଇଥିପାଇଁ 5 ଦେବା ପାଇଁ ମୁଁ ମନା କରିଦେଲି। ଏମିତି ଅନେକ କଥା ଦୁର୍ଯୋଧନ ଯେତେବେଳେ ଆଜ୍ଞା ଭୀମ ଆଗରେ କହିଲା, ଭୀମ ତ ହୁଣ୍ଡାଟା ତାର ବୁଦ୍ଧି ନାହିଁ, ସୁଧି ନାହିଁ, ଜ୍ଞାନ ନାହିଁ।
ଆଜ୍ଞା। ହେଇ।
ଦୁର୍ଯୋଧନ ଭଳି ଜ୍ଞାନୀ ନ୍ୟାୟୀ ଯେତେବେଳେ ଭୀମକୁ ବୁଝ, ଭୀମ କ'ଣ ନ ବୁଝିବ?
ଆଜ୍ଞା।
ଭୀମର ଆଜ୍ଞା ଜ୍ଞାନ କେତେ? ଭୀମକୁ ବୁଝେଇ ଦେଲା। ଭୀମ କହିଲା, ଆଉ ଠିକ ଅଛି ହେ ଦୁର୍ଯୋଧନ, ମୁଁ ବୁଝିଲି ଯେ ତମେ କହୁଛ ପାଞ୍ଚରେ ଏଇଥିପାଇଁ ଦେଲନି, ପାଞ୍ଚ ଭିତରେ ସର୍ବନାଶ ସେ ତମର କରିଥାନ୍ତା। ଆଚ୍ଛା ହଉ, ଯଦି ପାଞ୍ଚ ପଡ଼ା ଦେଲନି, ଆଉ ଗୋଟା କଥା ମୋର ମନ କାହିଁକି ପାଉନି ନା କ'ଣ ନା, ଏତେ ବଡ଼ ସଭାରେ ଆମମାନଙ୍କର ସ୍ତ୍ରୀ ଦ୍ରୌପଦୀକୁ ଯୋଉ ନିର୍ଯାତନା ଦେଲ, ଯୋଉ ବସ୍ତ୍ର ହରଣ କଲ, ଏଇଟା କେତେ ଦୁର୍ଯୁକ୍ତି ସଙ୍ଗତ ତମେ କଲ। ତମ ଘରର କୂଳବଧୂଟାକୁ ଆଣିକିରି ସଭା ଭିତରେ ପରପୁରୁଷ ଆଗରେ ଉଲଗ୍ନ କରିବା କେତେ ଦୂର ଠିକ କଲ?
ହେଇ।
ଏଇଟା ତମେ ଠିକ କରିଛ?
ନା ନା।
ଦୁର୍ଯୋଧନ କହିଲା, ହଁ ମୁଁ ଠିକ କରିଛି। କାହିଁକି ଠିକ କଲି ନା, ସମାଜ ଭିତରେ ଗୋଟିଏ ପୁରୁଷ ପିଲା ହୁଏତ ଦି ତିନିଟା ସ୍ତ୍ରୀ ରଖିଲେ ଆମ ସମାଜରେ ସେଟା ଗ୍ରହଣୀୟ ହେଇଯାଇପାରେ। ମୁଁ କହୁନି କରନ୍ତୁ ବୋଲି, ପାରେ। କିନ୍ତୁ ଗୋଟେ ସ୍ତ୍ରୀ ଏକାଧିକ ସ୍ୱାମୀ ଯଦି ସେ ରଖିବ, ଆମ ସମାଜରେ ସେଟା ଗ୍ରହଣୀୟ ହବ ଆଜ୍ଞା?
ନା।
ତାକୁ ଅସତୀ, କୂଳଟା, କଳଙ୍କିନୀ, ବ୍ୟଭିଚାରିଣୀ, ବେଶ୍ୟା ଇତ୍ୟାଦି କହିବେ।
ଆଜ୍ଞା।
ତେଣୁ ଦୁର୍ଯୋଧନ ସେଇ କଥା କହିଲା ଭୀମରେ, ଦ୍ରୌପଦୀ ହେଲା ଗୋଟାଏ ସ୍ତ୍ରୀ, ତମେ ହେଲ ତାର ପାଞ୍ଚଟା ସ୍ୱାମୀ। ତେଣୁ ଗୋଟାଏ ସ୍ତ୍ରୀର ପାଞ୍ଚଟା ସ୍ୱାମୀ ଯେତେବେଳେ ତମେ ହେଲ, ଏ ଜଗତରେ ଦ୍ରୌପଦୀକି ସମସ୍ତେ କହିବେ ଏଇଟା ଗୋଟେ କଳଙ୍କିନୀ, ବେଶ୍ୟା, ବ୍ୟଭିଚାରିଣୀ ଇତ୍ୟାଦି ଇତ୍ୟାଦି। ତେଣୁ ମୋ ଘରର କୂଳ ବଧୂଟାକୁ ଇଏ ବାହାର ଲୋକ, ଇତର ଲୋକମାନେ ହାତ ଦେଖେଇକିରି କହିବେ ଗୋଟା କୂଳଟା ଯାଉଛି। ଇଏ କଥା ତମେ ସହିପାର, ମୁଁ ସହିବି। ମହାମାନୀ ଦୁର୍ଯୋଧନ ଏକଥା ସହ୍ୟ କରିପାରିବ?
ନା, ନା।
ତେଣୁ ମୁଁ ଚିନ୍ତା କଲି ଦ୍ରୌପଦୀର ସତୀତ୍ୱର ପରାକାଷ୍ଠା ଜଗତରେ ଆଜି ଦେଖେଇଦେବି, ବାସ୍ତବରେ ଦ୍ରୌପଦୀ ସତୀ ନା ଅସତୀ, ଏଇ ପରାକାଷ୍ଠା ଦ୍ରୌପଦୀର ଦେଖେଇବା ପାଇଁ ମୁଁ କରିଥିଲି ବସ୍ତ୍ର ହରଣର ନାଟକ।
ଜୟ ଜଗନ୍ନାଥ। ସମ୍ମାନୀୟ ସୁଧୀ ଦର୍ଶକ ଦର୍ଶିକା ସମାଜ, ଗାୟକ ମହାଶୟଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ଶିବଶକ୍ତି ଷ୍ଟୋର ମାଲିକ ପୁରୁଷୋତ୍ତମପୁର 105 ଟଙ୍କା ପୁରସ୍କାର କରିଛନ୍ତି। ଜୟ ଜଗନ୍ନାଥ।
ହଉ, ଦ୍ୱିଜରାଜ ଯସ୍ୟ ପତ୍ରା ଗୁଆଳି ଟାଣ ଚୂର୍ଣ୍ଣୟୋ କେଶବ ନଗରସ୍ୟ ଗୁଣ୍ଡି କୁର୍ବନ୍ତୁ ତେ ମଙ୍ଗଳ। ଏ ଭଗବାନ କୃଷ୍ଣ ଏ ଶ୍ଲୋକ ମାଧ୍ୟମରେ ଆସିଲେ। ଆମର ପୁରସ୍କାର ଦାତା ଶିବଶକ୍ତି ଷ୍ଟୋର, ନାଁଟା କ'ଣ କହିଛନ୍ତି? ହଉ, ଶିବଶକ୍ତି ଷ୍ଟୋରର ଯୋଉ ପ୍ରୋପ୍ରାଇଟର, ଯୋଉ ମାଲିକ, ତାଙ୍କର ସେଇ ସତ୍ୟନାରାୟଣ ମହାପ୍ରଭୁ, ସେ ଭଗବାନ କୃଷ୍ଣ ନାରାୟଣ। ଆରେ କୃଷ୍ଣ ହଉଛନ୍ତି ସେ ସ୍ୱୟଂ ନାରାୟଣ ଆଜ୍ଞା। ଏତେ ଚାଂଶ କଳାପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ଆପଣମାନଙ୍କର ବ୍ୟାସଦେବ ସଂସ୍କୃତ ଭାଗବତରେ ଶ୍ଲୋକ ଲେଖିଛନ୍ତି, ସେ କଥା ଅଲଗା। କିନ୍ତୁ ଗୋଟେ ପାଲା ମାଧ୍ୟମରେ, ସାହିତ୍ୟ ମାଧ୍ୟମରେ, ଗୋଟେ ବିଷୟବସ୍ତୁ ଭିତ୍ତିକରେ ତାଙ୍କୁ ପୁଣି କେତେ କଥା ନ କହିଲେ ପାଲାଟା ଟିକେ ଆଟ୍ରାକ୍ସନ ହୁଏ ନା।
ନା।
ତେବେ ସାର୍ କଥାଟା ଟିକେ କ୍ଷମା ଦେବେ ଆପଣମାନେ। ତେବେ କଥା ହଉଛି କ'ଣ, ସେଇ ଭଗବାନ କୃଷ୍ଣ ନାରାୟଣ ଶିବଶକ୍ତି ଷ୍ଟୋର ବାବୁଙ୍କର ମନ ଭୀଷ୍ଟ ପୂର୍ଣ୍ଣ କରନ୍ତୁ, ତାଙ୍କର ବ୍ୟବସାୟରେ ଉନ୍ନତି କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ, ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
ତେବେ ସାହୁରେ କଥା ହେଲା କ'ଣ, ଦୁର୍ଯୋଧନ କଲା ଦ୍ରୌପଦୀର ସତୀତ୍ୱର ପରାକାଷ୍ଠା ଜଗତରେ ନିଦର୍ଶନ କରିବା ପାଇଁ ମୁଁ କରିଥିଲି ବସ୍ତ୍ରହରଣ ନାଟକ। ଆଚ୍ଛା ସାହୁ, ଏଇଠି ତୋତେ ଗୋଟିଏ କଥା ପଚାରିବି।
କହୁନାହାନ୍ତି, କଣ ପଚାରିବ?
ସତୀ କିଏ କହିଲୁ?
ଆଜ୍ଞା, ସତୀ?
ହଁ।
ସତୀ ତମ ବୋହୂ ପିଲା, ମୋ ସ୍ତ୍ରୀ।
ତମ ବୋହୂ ପିଲା ମାନେ ତୋ ସ୍ତ୍ରୀ?
ଆଜ୍ଞା, ମୋ ସ୍ତ୍ରୀ, ତମ ବୋହୂ ପିଲା।
ହଁ, ଆଚ୍ଛା, ତୋ ସ୍ତ୍ରୀ ସତୀ ବୋଲି ତୁ କେମିତି ଜାଣିଲୁ?
ଆଜ୍ଞା, ମତେ ପୂଜା କରେ।
ସାର୍ ଦେଖନ୍ତୁ, କମେଡି ମାଧ୍ୟମରେ ତୋ ସ୍ତ୍ରୀ ତୋତେ ପୂଜା କରେ। ଆଚ୍ଛା ସାହୁରେ, ତୋ ସ୍ତ୍ରୀ ତୋତେ କେମିତି ପୂଜା କରେ?
କେମିତି ପୂଜା କରେ ଶୁଣିବ?
ହଁ।
ସାର୍, ଆମେ ଏଇ ବର୍ଷ ପାଲା ଗାଉଥିଲେ, ରଜ ପାଲା, ଯାଜପୁର ଜିଲ୍ଲା,
ହଁ। ହଁ।
ଆଜ୍ଞା।
ଗାୟକ ପରମାନନ୍ଦ ଶରଣଙ୍କ ଗାଁ ନୀଳକଣ୍ଠପୁର।
ପୁର।
ଆଜ୍ଞା ସାର୍, ଯେତେବେଳେ ଗାଉଥିଲେ ଆଜ୍ଞା, ରଜରେ ତ ଆଜ୍ଞା ବର୍ଷା ହୁଏ, ବର୍ଷାରେ ଆଜ୍ଞା ପାଲା ରାତିରେ ହେଇପାରେନି।
ହଁ।
ନା ନା।
ଦିନ ବେଳେ ପାଲା ହୁଏ।
ହଁ।
ଆମେ ଆଜ୍ଞା ଦିନ ବେଳେ ପାଲା ଆମର ଯୋଉଦିନ ଲାଷ୍ଟ ଥାକ, 5 ରାତିର ଲାଷ୍ଟ ଥାକ ଆମର।
ହଁ।
ଆଚ୍ଛା।
ସାର୍ ଆଜ୍ଞା, ରାତି ଏକ ପାଲା ଦିନ ବେଳେ ହେଲା, ରାତି 8ଟାକୁ ଆମ ପାଲା ଶୋଇଲା। ଜାରକା ବଜାରରେ ପହଞ୍ଚିଲା ଆସିକି ରାତି 9।
ଆଜ୍ଞା।
ବରମୁଣ୍ଡାରେ ପହଞ୍ଚିଲା ଆସିକି ଆଜ୍ଞା ରାତି 12।
ହେଇ।
ଆମ ପଟ ରୁଟରେ ଗାଡି ନାହିଁ, ତମ ପଟ ରୁଟରେ ଆଜ୍ଞା ଏନି ଟାଇମ ରାତି ଯାକ ଗାଡି।
ହଁ।
ସାର୍, ମୁଁ ଯେତେବେଳେ ପହଞ୍ଚିଲି ଆଜ୍ଞା ବରମୁଣ୍ଡାରେ, ସେ କହିଲା ଆଜ୍ଞା ଟଙ୍କା 100ଟା ନବା କଥା।
ହଁ।
କହିଲା 200 ଟଙ୍କା ନେବି, କଣ 500 ଟଙ୍କା ଆଜି ନେବି ତୋଠୁ।
ହେଇ।
କହିଲି ନେ 500, ମୋ ଷ୍ଟପେଜରେ ମତେ ଓହ୍ଲା।
ହଁ।
ସାର୍, 500 ଟଙ୍କା ଦେଇକି ମୋ ଷ୍ଟପେଜରେ ଓହ୍ଲେଇଲି ରାତି 2ଟା।
ହଁ। ଆଚ୍ଛା।
ସିଏ ମୋର ଶୋଇଛି।
କିଏ?
ମୋ କିଲୋ।
କିଲୋ ମାନେ କିଏ?
ତମ ବୋହୂ ପିଲା।
ହଁ।
ଯୋଉଦିନ ଘରକୁ ଆଇଲା, ଆମେ ନାଁ ଦିଆ ଦି ହେଇଛୁ।
ହଁ।
ହଁ।
ମୁଁ ତାକୁ ଡାକିବି କିଲୋ, ସିଏ ମତେ ଡାକିବ ମିଟର।
ନାଇଁ ସତ।
ଏ ମାଏ, ଇଏ ନୂଆ ନାଁ ଦିଆ ଦି ହେଲେ ସେ ତାଙ୍କ ଘରେ।
ଆଜ୍ଞା।
ଇଏ ତା ସ୍ତ୍ରୀକି ଡାକିବ କିଲୋ, ତା ସ୍ତ୍ରୀ ତାକୁ ଡାକିବ ମିଟର।
ହଁ, ମିଟର।
ମିଟର।
ଭଲ କିଲୋମିଟର ତମେ ହେଇଛ ରେ।
ହଁ।
ଡାକିଲି ଆଉ କହିଲି କିଲୋ।
ହଁ, କିରେ, ତୁ ଯେମିତି ଡାକିଲୁ ତମ ଗାଁ ସାହି ପଡ଼ିଶା ତ ଉଠି ପଡିଥିବେ ରେ। ହଉ,
କହିଲା ଏ ବୋପା ଆଇଲେ ଲୋ।
ତୁମ ସ୍ତ୍ରୀ ଘରୁ ବାହାରିଲେ।
ହଁ।
ଆଜ୍ଞା ଘରୁ ବାହାରିଲା,
ହଁ
ହଁ।
ଖିଡ଼ିକିଟା ଫିଟେଇଲା,
ହଁ
ହଁ।
ଯାହା ମୁଣ୍ଡରେ ଲୁଗା ଥିଲା
ହଁ।
ହଁ,
ଅଣ୍ଟାରେ ଭିଡ଼ା ଭିଡ଼ି ହେଲା। ଆଉ
ଦେଖ ରେ।
ତୋ ସ୍ତ୍ରୀ ଅଣ୍ଟାରେ ଭିଡ଼ା ଭିଡ଼ି ହେଲା।
ଆଜ୍ଞା ଭିଡ଼ା ଭିଡ଼ି ହେଲା। ମୁଁ ମନେ ମନେ ଭାବୁଛି
ହଁ।
ହଁ
ମୁଁ 5 ଦିନ ହେଲା ଘରେ ନାହିଁ,
ହଁ,
ହଁ।
ବୋଧେ କାଖେଇକି ନବ।
ସତ।
ଆଉ କଣ କହିଲା? କାଖେଇକି ନବ।
ଆଜ୍ଞା
ହଉ, ତାପରେ କଣ ହେଲା?
ସାର୍, ସେଇ ରାତି 2ଟାରେ ମୁଁ ଦୁଆର ମୁନ୍ଧ ବାହାର ପାଖେ,
ହୁଁ, ହଁ
ଆଜ୍ଞା।
ହଁ,
ସିଏ ଭିତର ପାଖେ, ଆରମ୍ଭ ହେଲା ପୂଜା।
ହଁ।
ଆଉ
ହଁ।
କିରେ, ରାତି 2ଟାରେ ପୂଜା ଆରମ୍ଭ ହେଲା, ତୋ ସ୍ତ୍ରୀ ତୋତେ ପୂଜା କରୁଛି।
ଆଜ୍ଞା କେମିତିକା ମନ୍ତ୍ର ଦେଖ,
ପୂଜାରେ ମନ୍ତ୍ର ପୁଣି କଣ ଅଛି ପଢିଲେ?
ହଁ।
ଆଉ
ଆଚ୍ଛା, କଣ ସେ ମନ୍ତ୍ର ଦିପଦ କହିଲୁ?
ଦେଖନ୍ତୁ କେମିତିକା ପୂଜା ଆଜ୍ଞା।
ହଁ,
ଆଜ୍ଞା।
କହୁଛି ଏ ବାଡ଼ି
ଖିଆ।
ଏ ଅଧା ଏ ଯୋଗନି ଖିଆ।
ଖିଆ।
ଆରେ କେଡ଼େ ଅପଦାର୍ଥ କୁଳାଙ୍ଗାର କିରେ ତୁ?
ଏଇଗୁଡ଼ା ପୂଜା। ହଁ।
ହଁ, ଏଇଟା ଆସିଲୁ।
ଆଜ୍ଞା
ତୋ ସ୍ତ୍ରୀ ତୋତେ ଗାଳି ଦଉଛି ନା ପୂଜା କରୁଛି?
ଗାଳି ଦଉଛି।
କିରେ, ମୋ ମା ମାନେ ସବୁ ବସିଛନ୍ତି ଏତେ ସଂଖ୍ୟାରେ ଆଜି ଦେଖ।
ହଁ
ମୋ ମା ମାନେ ଯେତେବେଳେ ରାଗନ୍ତି ଏଇଭଳି ଶବ୍ଦ ତାଙ୍କ ତୁଣ୍ଡରୁ ବାହାରେ।
ଆଜ୍ଞା, ହଁ ହଁ ହଁ।
ତୋ ସ୍ତ୍ରୀ ତୋତେ ଗାଳି ଦଉଛି, କହୁଛି ବାଡ଼ି ଖିଆ।
ମୋ କର୍ମ ଖରାପ, ମୋ ବେଳା ଖରାପ, ତମ ସାଥିରେ ପାଲାକୁ ଆଇଛି।
ହଁ।
କାହିଁକି, ତା ଭିତରେ ଆଉ କଣ ଅଛି ଅର୍ଥ?
25 ବର୍ଷର ଗାୟକ ଆଜ୍ଞା, ଦେଖନ୍ତୁ କେମିତି ବୁଝିଲେ ଆଜ୍ଞା।
ହଁ।
ମୋ ସ୍ତ୍ରୀ ମତେ କହୁଛି ବାଡ଼ି ଖାଇଯାଅ ବୋଲି, ଆଉ ଭଲ ବୁଝିଲ।
ଆଉ କଣ କହିଲା?
ଆଉ ନାଇଁ ଆଜ୍ଞା, ମୋ ସ୍ତ୍ରୀ ମତେ ବାଡ଼ି ଖାଇ, ମୋ ସ୍ତ୍ରୀ କହିଲା
ଆଉ କଣ କହିଲା କହିଲୁ?
ହଁ।
ହଁ,
ରାତି 2ଟାକୁ ଆଇଲୁ,
ହଁ।
ଆଇଲୁ ମାନେ ତୋତେ ତୁ ତା କରେ।
ଆଉ ସ୍ନେହରେ
ହଁ, ଆଚ୍ଛା, ହଉ।
ଗେଲେରେ ଗେଲେରେ।
ରାତି 2ଟାକୁ ଆଇଲୁ,
ହଁ।
ହଁ,
ମୁଁ ପାରୁସୁଆରେ ଶୋଇଛି, ଆଉ ହାଣ୍ଡି ଛୁଇଁବିନି, ବାଢ଼ିକି ଆଣିକି ଖା ବାଡ଼ି
ଖିଆ।
ଗୋଟା ଥ୍ରେଡ ପକେଇଦେଲା ଆଉ ପାଳିଆ ମୁଣ୍ଡ ନା ଆଜ୍ଞା।
ଆଜ୍ଞା।
କହିଲା ବାଢିକି ଆଣିକି ଖା ବାଢି ଖିଆ। ଆଉ କମ ବ୍ୟାକରଣ ଜ୍ଞାନ କିରେ ତୋର?
ଖିଆ।
ଆଜ୍ଞା।
ଆଚ୍ଛା, ଆଉ ଗୋଟା କଣ କହିଲା?
ଅଧା ବସିଆ,
ଅଧା ବୟସିଆ।
ତୁ ଅଧା ବୟସରେ ମରିବା ପାଇଁ ତୋ ସ୍ତ୍ରୀ ତୋତେ ଗାଳି ଦଉଛି।
ତାମାନେ ମୁଁ ଅଧା ବୟସରେ ମଲେ ସେ ଆଉ କାହା ସାଥିରେ ଯିବ? ତମେ ଏଇ କଥା ଭାବୁଛ?
ହେଇ।
ଆଉ କଣ କହିଲା?
ଆଜା ମୁଁ ତାର ଗୋଟିକ ସ୍ୱାମୀ।
ଆଉ।
ସାର୍, ତମେ ପରା ଦି ସାରେ ଯାକ ବୁଝଉଛ, ଜେନା ସାରେ ନାୟକ ସାରେ।
ହଁ
ହଁ।
ହଁ
ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଖାଇବା କଥା।
ହଁ
ମୁଁ 5 ଦିନ ହେଲା ଘରେ ନାହିଁ, ସେ ଖାଇ ନେଇ ପିଇ ନେଇ ଶୁଖିଲା ସେପେଟା ସୀମ ହେଇଗଲାଣି।
ହଁ।
ହଁ,
କଣ ହେଲା ରେ?
ସିଏ କହିବା କଥା ଅଧା ବସିକି ଖାଇକି ଯା, ଅଧା ବସିଆ
ହୁଁ। ସିଆ।
ମାନିବାକୁ ପଡିବ ତୋତେ। କହିଲା ଅଧା ବସିକି ଖାଇକି ଯା, ଅଧା ବସିଆ। ହଁ, ଆଚ୍ଛା, ଆଉ ଗୋଟା କଣ କହିଲା?
ଆଜ୍ଞା।
ଯୋଗେଇକି ଯୋଗନିଖିଆ,
ସେଇଟା କଣ ପୁଣି?
ଯୋଗନିଖିଆ।
କାହିଁକି ସେ କଥା କହିଲେ?
ସାର୍, ଯୋଗନିଖିଆ କଣ ବୁଝିପାରୁନ?
ହଁ,
ହଁ।
କଣ ତା ଅର୍ଥ?
ସାର୍, ଯୋଉଦିନ ସଉଦା ସରିଯାଉଛି, ଆପଣ ଭୁବନେଶ୍ୱରରେ ଅଛନ୍ତି, 1 ନମ୍ବର ମାର୍କେଟକୁ ବ୍ୟାଗ ନେଇକି ଯାଉଛ,
ହଁ ହଁ, ହୁଁ,
ଆଜ୍ଞା।
ଆଚ୍ଛା,
ଆମର ସଉଦା ପତ୍ର ଆମେ ନେଇକି ଯୋଗେଇଲେ ସେ ରୋଷେଇ କରିକି ଦେବେ।
ହଁ,
ନାଇଁ ସତ।
ମୁଁ 5 ଦିନ ହେଲା ଘରେ ନାହିଁ, ସଉଦା ସବୁ ସରିଯାଇଛି।
ହୁଁ, ହଁ।
ସିଏ କହିବା କଥା ଯୋଗେଇକି ଆଣିକି ଖା ଯୋଗନି।
ହଁ। ଖିଆ।
ହଉ, ଧୀରବର ମୋର ପଣ୍ଡିତ ପ୍ରବର ବସି ଶୁଣୁଥିବେ, ଆପଣ ମାନଙ୍କୁ ଦୟା କରିଥିବେ ପ୍ରଭୁ ସେଇ ନନ୍ଦ ସାହୁରେ।
ଆଜ୍ଞା ଦେଖି
ସତୀ ନାରୀ କିଏ ଦେଖ। ସତୀ ନାରୀ ଆମେ କାହାକୁ କହିବା ଭାଇ?
କିଏ
କବିଲେ ବଡ଼ କୁମାର ବଳଭଦ୍ର ଦେବ, ତାଙ୍କର ଗୋଟେ ଲେଖା ଗାଉଛି।
ବେଶ ଆଜ୍ଞା କିଏ
କହିଲେ ସତୀ କିଏ? କଲା ସତୀ ତ୍ୱ ଏକ ପତିତ୍ୱେ ଏ ନିଶ୍ଚିତ ନୁହଇ, ବହୁ ପତିତ୍ୱେ ସତୀ ଭଲ ହୁଏ। ବଡ଼ କୁମାର ବଳଭଦ୍ର ଦେବ କହିଲେ ସତୀତ୍ୱ ଏକ ପତିତ୍ୱ ନିଶ୍ଚିତ ନୁହେଁ।
ଆଜ୍ଞା ଆଜ୍ଞା ବେଶ
ଗୋଟିଏ ସ୍ତ୍ରୀର ଗୋଟିଏ ବା ଜଣେ ସ୍ୱାମୀ ଅଛନ୍ତି ବୋଲି ଆମେ ସତୀ କହିବା ତା କେବେ ହେଲେ ସିଦ୍ଧାନ୍ତ ଭିତରକୁ ଆସିବନି।
ଆଜ୍ଞା। କାହିଁକି କାହିଁକି ଆଜ୍ଞା?
କାହିଁକି? ଜନଜଗତ ଜାଣିବା ପାଇଁ ଜଣକୁ ବିବାହ ହେଲେ ଯଦି ମନ ଭିତରେ ସାରା ଆଉ କିଏ ରହିଲା,
ହଁ ହଁ, କାହାକୁ ମିସ୍ କଲ୍ ଅର୍ଥ?
ସେଇଟା ଜାଣି ହବ କି?
ନା ନା ନା।
ତେଣୁ ବଡ଼ କୁମାର ବଳଭଦ୍ର ଦେବ କହିଲେ ଯେ ସତୀତ୍ୱ ଏକ ପତିତ୍ୱ ନିଶ୍ଚିତ ନୁହେଁ, ବହୁ ପତିତ୍ୱ ସତୀତ୍ୱ ଭଗ୍ନ ହୁଏ ନାହିଁ। ଏକାଧିକ ସ୍ୱାମୀ ହେଲେ ହେଁ ସତୀତ୍ୱ ଭଗ୍ନ ହେଇଯିବ, ତାର ମଧ୍ୟ କିଛି ମାନେ ନାହିଁ।
ନା ନା।
କୋଉ ନ୍ୟାୟରେ ନା ଯେତେବେଳେ ଯାକୁ ପତି ବରଇଛୁ ତା ସହ ଭଜିଲେ ସେ ନିଶ୍ଚୟ। ଯେତେବେଳେ ଯାହାକୁ ସେ ପତି ରୂପରେ ବରଣ କରିଛି, କାୟ ମନ ବାକ୍ୟ ନିଷ୍ଠାର ସହିତ ଯଦି କେବଳ ଦୈହିକ ସୁଖ ପାଇଁ ନୁହଁ, ଯଦି ମନ ପ୍ରାଣକୁ ସମର୍ପିତ କରିଦେଇଛି, ତାହେଲେ ସେ ସତୀ ହେଇପାରିବ।
ନା ନା, ଆହା।
ସାଉରେ ତେବେ ଦ୍ରୌପଦୀ, ଏଠି ଦ୍ରୌପଦୀଙ୍କ କଥା ପଡ଼ିଛି। ଦ୍ରୌପଦୀ ହେଉଛନ୍ତି ଅଗ୍ନି କନ୍ୟା।
କନ୍ୟା।
ଅଗ୍ନି କି କଳଙ୍କ ସ୍ପର୍ଶ କରିପାରିବନି ଆଜ୍ଞା।
ନା ନା।
ତେଣୁ ଯେହେତୁ ସେ ଅଗ୍ନି କନ୍ୟା, ମା ଯୋଗମାୟା, ସେ ଆଜ୍ଞା କଳଙ୍କ ଲାଗିବ ତାଙ୍କ ଦେହରେ?
ବେଶ। ନା ନା।
ତେଣୁ ଦ୍ରୌପଦୀ ହେଉଛନ୍ତି ମହାସତୀ।
ସତୀ।
ପାଞ୍ଚ କନ୍ୟା ଭିତରେ ଦ୍ରୌପଦୀ ଅଛନ୍ତି ନା ସାର୍? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେତ ନିତ୍ୟ ମହାପାତକ ନାଶ।
ନାଶନ।
ଇଏ ପାଞ୍ଚ ଜଣଙ୍କ ନାଁ ଧରିଲେ ଆମେ ମୁକ୍ତି ପାଇବା।
ପାଇବା।
ତେବେ ଏଇଠି ଏ କଥା ଆଜ୍ଞା, ଦୁର୍ଯୋଧନ ଭୀମଙ୍କର ଯୁକ୍ତି ଚାଲିଥିଲା ବେଳେ, ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ଯୁକ୍ତିକି ଯେତେ ବଢେଇବା ସେତେ ବଢିବ। ମୁଁ ଏ କଥାକୁ ଏଇଠି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପକେଇ କଥାବସ୍ତୁଟାକୁ ଆଉ ଟିକେ ଆଗକୁ ନେଇଯିବି। ସାଉରେ ଦୁର୍ଯୋଧନ ତଳେ ପଡ଼ିଛି, ଭୀମ ଠିଆ ହେଇଛି। ଏଇଭଳି ଯୁକ୍ତି ଚାଲିଥିଲା ବେଳେ ଅନ୍ୟ ଚାରି ଭାଇ ଆଜ୍ଞା ଦୂରରେ ଠିଆ ହେଇଥିଲେ। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ, ଇଏ ଚାରି ଭାଇ ଆସିକି ସେ ଜାଗାରେ ପହଞ୍ଚିଲେ। ଦେଖିଲେ ଦୁର୍ଯୋଧନ ତା ତଳେ ପଡ଼ିଛି, ଜାନୁଟା ଭଗ୍ନ ହେଇଯାଇଛି, ଭୀମ ଠିଆ ହେଇଛି। ଏଇଠି ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଦେଖି ପକେଇଲେ ଦୁର୍ଯୋଧନକୁ, ଦୁର୍ଯୋଧନର ଏଇ ଅବସ୍ଥାକୁ ଦେଖି ପକେଇଲେ, ଯୁଧିଷ୍ଠିରଙ୍କ ଆଖିରେ ଆଉ ଲୁହ ରହିଲାନି ଆଜ୍ଞା।
ନା ନା।
ଯାହାହେଲେ ସେ ହେଉଛନ୍ତି ଧର୍ମର ପ୍ରତୀକ, ଧର୍ମରାଜ ଆସି ଯୁଧିଷ୍ଠିର ଦୁର୍ଯୋଧନକୁ କେବେ ଦୁର୍ଯୋଧନ ବୋଲି ଡାକନ୍ତିନି ଆଜ୍ଞା।
ନା ନା।
ଦୁର୍ଯୋଧନ ବୋଲି ସେ କହନ୍ତିନି।
ଆଉ କଣ କହନ୍ତି?
କଣ କହନ୍ତି ଆଜ୍ଞା ଆପଣମାନେ କହିଲେ?
କଣ?
ସୁଯୋଧନ। କହିଲେ ଏଇଟା ଉତ୍ତମ ଭାଇ ମୋର। ଭାଇମାନେ, ଆପଣ ମହାଭାରତରେ ସେ ଲେଖା ହେଇଛି ନା ନାଇଁ? ସୁଯୋଧନ।
ହଁ।
ଭାଇମାନଙ୍କ ଭିତରେ ଭଲ ଭାଇଟା ହଉଛି ମୋର ସୁଯୋଧନ। ଯେତେ ଭାଇ ଦୋଷ କଲେ ଭାଇ ଆଜ୍ଞା, ଯେ ପ୍ରକୃତ ଭାଇ ହିତୈଷୀ ଭାଇ ସେ ଧରିବ?
ନା ନା।
ମୋ ଭାଇଟା ସେ ସୁଯୋଧନ। ତେଣୁ ସେଦିନ ଡାକିଲେ, ହେ ଦୁର୍ଯୋଧନ, ହେ ସୁଯୋଧନ, ଆରେ ଯାହା ତ ହବା କଥା ହେଇଗଲା, ଗତ ଶୋଚନା ନାସ୍ତି, ପୂର୍ବ କଥାକୁ ଚିନ୍ତା ନ କରି ଏବେ ସମୟ ଅଛି, ଏବେ ବେଳ ଅଛି, ତୁ କଣ ମାଗୁଛୁ ମତେ ମାଗ, ଯାହା ମାଗିବୁ ମୁଁ ତୋତେ ଦେବି। ଏ କଥା ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଦୁର୍ଯୋଧନ ପାଖରେ କହିଛନ୍ତି, ଦୁର୍ଯୋଧନ ଠୋ ଠୋକି ହସିଲା। କହିଲା, ଧର୍ମରାଜ, ଆଜି ଆପଣ ମତେ ଦବାକୁ ଆସିଛନ୍ତି ନା, ଦେଇପାରିବେ? ମୁଁ ଜାଣିଛି ଆପଣଙ୍କ ପାଖରେ ସେ କ୍ଷମତା ନାହିଁ। ଆରେ ଦୁର୍ଯୋଧନକୁ ଦେଲା ବାଲା ଏ ଜଗତରେ ଏମିତି କୋଉ ପୁଅ ଜନ୍ମ ହେଇନି। ଗତି ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଗତିରେ ଯାହାର ସ୍ୱର୍ଣ୍ଣ ପଦ୍ମ ଫୁଟେ, ଏ ଶଙ୍ଖନିଧି ଗୁଣ ଶିରରେ ଯାହାର ଅନର୍ଘ ମୁକୁଟ, କି ଭାଗ୍ୟ ଦେଇନି ବିଧି। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, ଗତିରେ ଯାହାର ସ୍ୱର୍ଣ୍ଣ ପଦ୍ମ ଫୁଟେ, ଯିଏ ଚାଲିଗଲେ ସୁନାର ପଦ୍ମ ଫୁଲ ଫୁଟିଯାଏ, ସେ ହେଉଛି ଦୁର୍ଯୋଧନ। ଶଙ୍ଖନିଧି ପଦ୍ମନିଧି ଯାହା ପାଖରେ ଶୋଭା ପାଏ, ଶିର ଦେଶେ ଯାହାର ଅନର୍ଘ ମୁକୁଟ, କି ଭାଗ୍ୟ ଦେଇନି ବିଧି। ବିଧାତା ଆଜ୍ଞା ଦୁର୍ଯୋଧନକୁ ଯେତିକି କଥା ଦେଇଥିଲା, ଏ ବିଶ୍ୱରେ ସେତିକି କଥା ଅନ୍ୟ କୌଣସି ପୁଅକୁ ଦେଇନି। କିନ୍ତୁ ଦୁର୍ଯୋଧନ ରଖିପାରିଲାନି। ତେବେ ସେଇ ଦୁର୍ଯୋଧନ କହୁଛି, ହେ ଧର୍ମରାଜ, ତମେ ପୁଣି ମତେ ଦବ? ଦବାର ତମର କ୍ଷମତା ଅଛି? ଯଦି ତୁମେ ମତେ ଦବ ତାହେଲେ ସତ୍ୟ କର, ସତ୍ୟ କଲେ ମାଗିବି। ମୁଁ ଜାଣିଛି ତମେ ଦେଇପାରିବନି, କାହିଁକିନା ତମ ପାଖରେ ସେ ଅଧିକାର ନାହିଁ, ସେ କ୍ଷମତା ନାହିଁ, ମୁଁ ଜାଣିଛି। ଗୋଟେ ପଦ ଏଠି ଛାନ୍ଦ ଗାଇବା ପାଇଁ ଇଚ୍ଛା ହଉଛି ରେ ସାହୁ।
ଆଜ୍ଞା, ଗାଉନାହାନ୍ତି।
କାହିଁକିନା ପାଲାଟା ସବୁ କଥା ହେଲେ ଭଲ ଲାଗେ। ଟିକେ ମତେ ମୋ ଜେନା ଭାଇ, ତମେ ମତେ ବଡ଼ ଭାଇ ବୋଲି କହୁଛ, ମୁଁ ତମକୁ ସାନ ଭାଇ ବୋଲି ମଧ୍ୟ ଆଦର କରିନେଇଛି। ଓଡ଼ିଶା ପାଲା ଜଗତ ଭିତରେ ଆମେ ଅନେକ ପାଲା ସାଙ୍ଗ ହେଇକି ଗାଉଛେ। ତମର ମୋର ପ୍ରତିବର୍ଷ 2-3 ଥାକରେ ଭେଟ, 3-4 ଜାଗାରେ ଭେଟ ହଉଛି। ତେଣୁ ଯାହା ହଉ, ଅତି ଭଦ୍ର ଗାୟକ ତମେ, ଜ୍ଞାନୀ ଗାୟକ, ଭଲ ଗାଉଣା। ତମର ଯଶ ଖ୍ୟାତି ମୋ ଠାରୁ ବହୁତ ଗୁଣରେ ଅଧିକା। ହେଁ, ତେବେ ମୁଁ ଗୋଟା ପଦ ଛାନ୍ଦ ଗାଇବି। ଏଇଠି ଦୁର୍ଯୋଧନ ଯୁଧିଷ୍ଠିରକୁ ଛଳେଇକି କହୁଛି, ତମେ କ'ଣ ମତେ ଦବ? ମୋ ଗୁରୁଜୀ ଏଇଟା ଲେଖିଛନ୍ତି। ମୋର 2 ଜଣ ଗୁରୁ ଆଜ୍ଞା। ମୋ ଗୁରୁ ଆପଣମାନଙ୍କର ଭୁବନେଶ୍ୱର ମଳିପଡ଼ା ଜଣେ ସୁନ୍ଦର ଶିକ୍ଷକ ସିଏ, ତାଙ୍କ ନାଁ ହେଉଛି ରଘୁନାଥ ଜେନାମଣି। ପାଲା ଗାୟକ, ବେଶୀ ବାହାରକୁ ସେ ଆସିପାରିଲେନି, ଜମିଦାର ଲୋକ, ଏପଟେ ଶିକ୍ଷକତା କରୁଥିଲେ, ବେଶୀ ପାଲା ଗାଇପାରିଲେନି, ପାଲା ତାଙ୍କର ସେ ଅଞ୍ଚଳ ଭିତରେ ସୀମିତ ରହିଲା। ସେ ମୋର ଗୁରୁ, ପ୍ରଥମ ଗୁରୁ ମୋତେ ଚାମର ଦେଇଥିଲେ। ଦ୍ୱିତୀୟ ଗୁରୁ ଆପଣମାନଙ୍କର ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ପାଲା ଜଗତର ଜୁଏଲ। ତେବେ ମୁଁ ମୋ ଗୁରୁ ରଘୁନାଥ ଜେନାମଣିଙ୍କର ଗୋଟେ ପଦ ଏଠି ଗାଉଛି। ସିଏ କହିଛନ୍ତି, ଦୁର୍ଯୋଧନ କହୁଛି ଛଳେଇକି ଯୁଧିଷ୍ଠିର, କହିଲା ତମେ କ'ଣ ମୋତେ ଦବ? ଗୋଟେ ପଦ ଛାନ୍ଦ, ରାଗ ହଉଛି ଆହାରି। ଦୁର୍ଯୋଧନ କହିଲା ଖର୍ବ ଜେନା ଭାଇ, ଗାଇବା କେମିତି ହୁଏ ଟିକେ ଶୁଣ।
ଆଉ ନାଇଁ।
ଖାଲି ସୁର ଅଛି ବୋଲି ଖାଲି ଗାଇଦେଲେ ହବ ନା? ହଁ, ଖର୍ବ ହୋଇ ସୁର ତରୁ ବାଞ୍ଛା। ଦୁର୍ଯୋଧନ କହିଲା, ହେ ଧର୍ମରାଜ, ଖର୍ବ ହୋଇ ସୁର ତରୁ ବାଞ୍ଛା କର। ଖର୍ବ ବୋଲେ ବାମନ।
ଆଜ୍ଞା।
ତମେ ବାମନ ହେଇକିରି ଚନ୍ଦ୍ରକୁ ହାତ ବଢଉଛ।
ଏଇ।
ବଦ୍ରିକା ବନ ଆଶ୍ରା କରିବାରୁ ଖଦ୍ୟୋତ ହେଉ ପ୍ରଭାକର। ବଦ୍ରିକା ବନକୁ ଆଶ୍ରା କଲା ବୋଲି
ହଁ।
ଖଦ୍ୟୋତ ବୋଲେ ଜୁଳୁଜୁଳିଆ ପୋକ ପ୍ରଭାକର ହେଇଯିବ?
ମୋଟେ।
ପ୍ରଭାକର ବୋଲେ ସୂର୍ଯ୍ୟ।
ଆଜ୍ଞା।
ଇଏ ଜୁଳୁଜୁଳିଆ ପୋକ କୋଉଠି ପ୍ରଭାକର ସୂର୍ଯ୍ୟ ହେଲାଣି?
ନା।
ତୁମେ ତ୍ରିପୁର ବିଜୟୀ ବୋଲାଅ, ମନେ ମନେ ଭାବିଲ କୌରବ ମାନଙ୍କୁ ପରାସ୍ତ କରିଦେଲ, ତ୍ରିପୁର ବିଜୟୀ ହେଇଗଲ।
ହଁ। ଏଇ।
କଣ୍ଠି ରବ ପାଶେ ମହାମତ ଭୋଳେ ସରମା ହେଉ ହାଉ ହାଉ।
ହଁ।
ସରମା ବୋଲେ କୁକୁର, କଣ୍ଠିରବ ବୋଲେ ସିଂହ।
ଆଜ୍ଞା।
ଇଏ ସିଂହ ପାଖରେ ହଜାରେ କୁକୁର ଯଦି
ଏଇ। ଏଇ।
ଭୁକିବେ, ସିଏ ସିଂହ ହେଇଯିବେ?
ନା।
ତେବେ ତମେ କ'ଣ ମତେ ଦବ?
ଏଇ।
ଆମେ 100 ଭାଇ, ଆଜି ହୁଏତ ବିଧାତାର ବିଚିତ୍ର ନିୟମ, ଆମେ ଆଜି ପରାଜୟ ହେଇଛୁ, କିନ୍ତୁ ତମେ ଆମକୁ ଦବାର କ୍ଷମତା ନାହିଁ।
ହଁ। ନାହିଁ।
ଧର୍ମରାଜ ଯୁଧିଷ୍ଠିର ଦୁର୍ଯୋଧନର ଏ ଦାମ୍ଭିକତା କଥା ଶୁଣିଲେ।
ଆଜ୍ଞା।
କହିଲେ, ଦୁର୍ଯୋଧନ, ଆରେ ଅସମ୍ଭବ ସମ୍ଭବ ହେଇଛି।
ହଁ।
ତୁ ଯୋଉ କହିଲୁ ଅସମ୍ଭବ ସମ୍ଭବ ହବନି, ଇଏ ମଧ୍ୟ ସମ୍ଭବ ବେଳେ ବେଳେ ହୁଏ।
ହେଇ। ହୁଏ।
ବେଳେ ବେଳେ ହୁଏ।
ଆଜ୍ଞା।
ବହି ହଉଛି ଆପଣମାନଙ୍କର ରସ ମହାଭାରତ।
ହଁ।
କହୁଛନ୍ତି ଯୁଧିଷ୍ଠିର, କହିଲେ, ଅବିବେକୀ କୁରୁପତେ କୁରୁତେ କର୍ମ ତର୍ଜମା ପଞ୍ଚଭ୍ରାତା ସମର୍ଥେନ ଶ୍ରୀ ଯୋଦ୍ଧା କୌରବେ ହତ।
ହେ।
ହେ ଅବିବେକୀ କୁରୁପତି ଦୁର୍ଯୋଧନ, ଆରେ ଅସମ୍ଭବ ବେଳେ ବେଳେ ସମ୍ଭବ ହୁଏ। କାହିଁକିନା ଆମେ ହେଲୁ 5 ଭାଇ, ତମେ ହେଲ 100 ଭାଇ। 5 ଭାଇ ଯୋଉଠି 100 ଭାଇ କି ପରାସ୍ତ କରିପାରୁଛନ୍ତି, ଏଇଟା ଅସମ୍ଭବ ସମ୍ଭବ ହେଇନି ଆଜ୍ଞା?
ଆଜ୍ଞା। ହେଇଛି।
ପଞ୍ଚଭ୍ରାତା ସମର୍ଥନ ଶ୍ରୀ ଯୋଦ୍ଧା କୌରବେ ହତ।
ହଁ।
5 ଭାଇ ଯୋଉଠି କୌରବ ମାନଙ୍କୁ ପରାସ୍ତ କରୁଛନ୍ତି, 100 ଭାଇ କି ପରାସ୍ତ କରୁଛନ୍ତି।
ହେଲା।
ଏଇଟା ଅସମ୍ଭବ ସମ୍ଭବ ନୁହଁ ଆଜ୍ଞା।
ଠିକ।
ତୁମେ ଦାମ୍ଭିକତା ଛାଡ଼, ଏ ଅହଙ୍କାର ଛାଡ଼େ, କ'ଣ ମାଗୁଛୁ ମାଗ।
ଆଜ୍ଞା। ଛାଡ଼େ। ମାଗେ ମାଗେ ବେଗି ମାଗେ।
ଯେତେବେଳେ କହିଲେ ଆଜ୍ଞା, ଦୁର୍ଯୋଧନ କହିଲା ହଉ ତାହେଲେ ଠିକ ଅଛି।
ଆଜ୍ଞା। ହଁ।
ହେ ଧର୍ମରାଜ, ଯଦି ଆପଣ ମତେ ମାଗିବା ପାଇଁ କହୁଛନ୍ତି, ବେଳ ତ କାଳ ତ ସେଇଆ ପଡ଼ିଛି, ମାଗିବାକୁ ପଡ଼ିବ।
ହଁ। ଆଜ୍ଞା। ହଁ। ଆଜ୍ଞା।
କାହିଁକିନା ବେଳେ ବେଳେ ଭଗବାନ ବି ଗଧପାଦ ଧରିଥିଲେ।
ଠିକ ଆଜ୍ଞା।
ସେ ବେଳଟା ଯେତେବେଳେ ଆସିବ, ସେତେବେଳେ କେହି କିଛି କରିପାରିବେ ଆଉ ଯଦି ତୁମେ ମୋତେ ଦବ, ତାହେଲେ ସତ୍ୟଟା କର, ତାପରେ ମାଗିବ।
ଆଜ୍ଞା। ନା ନା ନା। ହଁ ହଁ। ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ କଥା ଦେଇଛନ୍ତି ଦୁର୍ଯୋଧନକୁ ଦେବେ, ତେଣୁ ସତ୍ୟ କଲେ ନାଇଁ।
ହଁ।
କହିଲା ସତ୍ୟ ଯେବେ ଚନ୍ଦ୍ର ନଳ ଗ୍ରହ ରାଜ ତପନ, ସତ୍ୟରେ ବାସୁକି କରିଛି ଏବେ ଘରେ ଧାରଣ। ତ୍ରିବାର ସତ୍ୟ କରିଦେଲେ ଧର୍ମରାଜ ଯୁଧିଷ୍ଠିର।
ଆଜ୍ଞା।
ହେ ଦୁର୍ଯୋଧନ, ଯାହା ମାଗିବୁ ଦେବି।
ଦେବୀ।
ଦୁର୍ଯୋଧନ ମାଗିଲା, କଣ ମାଗିବା?
କଣ ଆଜ୍ଞା?
କଣ ମାଗିଲା?
ହଁ।
ଧନ ମାଗିବ, ରାଜ୍ୟ ମାଗିବ? ଦେଖନ୍ତୁ ଆଜ୍ଞା, କେତେ ନ୍ୟାୟୀ ଦୁର୍ଯୋଧନ, କେତେ ଜ୍ଞାନୀ ଦୁର୍ଯୋଧନ। କହିଲା ହେ ଧର୍ମରାଜ, ଆପଣ ସତ୍ୟ କରିଛନ୍ତି, ମୁଁ ଜାଣିଛି ମୁଁ ଯାହା ମାଗିବି ଆପଣ ମତେ ଦେବେ। ମାଗିଲା, ଶ୍ଲୋକରେ ମାଗିଲା। ମାଗୁଛି ଦୁର୍ଯୋଧନ, ବହି ହଉଛି ଆପଣମାନଙ୍କର ରସ ମହାଭାରତ।
ଆଜ୍ଞା।
ମାଗିଲା ଦୁର୍ଯୋଧନ, କହିଲା ଜଳଦ ନିନ୍ଦିତ କାନ୍ତି ପାଣ୍ଡବେ ଜନେତେୟଂ ନୃପତି ତିର୍ଯ ଶେଖର ୟେସୋ ଗାତ୍ର ମମ ସାକ୍ଷାତ। ମାଗିଲା ଦୁର୍ଯୋଧନ, ଯଦି ଆପଣ ମତେ ଦେବେ ତାହେଲେ ଦିଅନ୍ତୁ ଜଳଦ ନିନ୍ଦିତ କାନ୍ତି, ଯାହାର କାନ୍ତି ଜଳଦ ନିନ୍ଦା କରେ। ଜଳଦ ବୋଲେ ମେଘ, ମେଘକୁ ଯାହାର କାନ୍ତି ନିନ୍ଦା କରେ।
ଆଜ୍ଞା।
ନୃପତି ମାନଙ୍କ ଭିତରେ ଯେ ସାର୍ବଭୌମ ଚକ୍ରବର୍ତ୍ତୀ ଏବଂ ପାଣ୍ଡବ ପ୍ରିୟ, ଜଗତରେ ଯାହାକୁ ଜାଣନ୍ତି ଇଏ ହେଉଛନ୍ତି ପାଣ୍ଡବ ପ୍ରିୟ।
ପ୍ରିୟ।
ସେ କିଏ ଆଜ୍ଞା? ପାଣ୍ଡବ ପ୍ରିୟ କିଏ? ଭଗବାନ କୃଷ୍ଣ।
ଆଜ୍ଞା।
ତେଣୁ ଦୁର୍ଯୋଧନ ସେ କୃଷ୍ଣଙ୍କୁ ମାଗିଲା, କହିଲା ଧର୍ମରାଜ, ସତ୍ୟ କରିଛ ତମେ, ମୋର ସେ କୃଷ୍ଣ ଦରକାର, ଯାହା ପାଇଁ ଆଜି ଏତେ ବଡ଼ କଥା, ଏତେ ବଡ଼ ନାଟକ ଘଟିଗଲା, 18 ଦିନ ମହାଭାରତ।
ଆହା। ଆଜ୍ଞା।
ଆଚ୍ଛା ସାର୍, ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା ଆଜ୍ଞା? 17 ଦିନ ଓଳିଏ, ମୋଟାମୋଟିରେ 18 ଦିନ କହନ୍ତି।
ହଁ। ହଁ।
ହେଁ ଆଚ୍ଛା, ଏଇଠି ମୁଁ ବୁଝିନି ଆଜ୍ଞା, ମୁଁ ନିଜକୁ ଭିତରେ ମୁଁ ମଧ୍ୟ ଏଇ କଥାଟା ଟିକେ ମୋ ଭିତରେ ସଂଶୟ ରହିଯାଇଛି, ମୁଁ ଆପଣଙ୍କୁ ଟିକେ ବୁଝିବି।
ନା। ଆଜ୍ଞା।
ଆପଣମାନଙ୍କର ବ୍ୟାସଙ୍କର ଗୋଟେ ଶ୍ଲୋକ ଲେଖା ଅଛି ସଂସ୍କୃତ ମହାଭାରତରେ, କହିଲେ ମହାଭାରତ ଯୁଦ୍ଧ କେତେ ଦିନ ହେଇଥିଲା?
ହଁ।
ସେ ଲେଖିଛନ୍ତି, କ'ଣ କହିଲେ ପରେ? କହିଲେ କୁରୁ ପାଣ୍ଡର ବୟ ମଧ୍ୟେ କୁରୁତେ ମହାସଂଗ୍ରାମ।
ହଁ।
ପରେ ଇଏ ଗଙ୍ଗାପୁତ୍ର ଭୀଷ୍ମ ହେଇଥିଲେ 10 ଦିନ
ହେଇ।
ସେନାପତି। ତାପରେ ଭରଦ୍ୱାଜନ ପଞ୍ଚମ, ଭରଦ୍ୱାଜ ବୋଲେ ଦ୍ରୋଣ, ଦ୍ରୋଣ ହେଇଥିଲେ ପଞ୍ଚମ ବୋଲେ 5 ଦିନ, 10 5 15 ଦିନ।
15।
ତାପରେ ଆପଣମାନଙ୍କର କର୍ଣ୍ଣ ଦ୍ୱୟନ 2 ଦିନ, କେତେ ହେଲା?
17।
17। ଦିନାର୍ଦ୍ଧେନ ଶଲ୍ୟ ତଥା, ଶଲ୍ୟ ହେଇଥିଲେ ଦିନର ଅଧା, ଦିନାର୍ଦ୍ଧେନ ଦିନର ଅଧା, ଏଇଠି ଆମେ ହିସାବ କରିଦେଲେ 17 ଦିନ ଓଳିଏ ହେଉଛି।
ଅଧେ।
ଏଇଟାକୁ ଆମେ ହିସାବ କରୁଛେ, କିନ୍ତୁ ମୁଁ କାହିଁ ବୁଝିପାରୁନି ଏଇଠି, ଆପଣମାନେ ମୋତେ ବୁଝେଇ ଦେବେ ଟିକେ। ନାଟକଟା ଆଜ୍ଞା ଚାଲିଛି, ଆପଣ ଦେଖୁଛନ୍ତି ନାଟକ ହେଉଛି, ଡ୍ରାମା ହଉ, ନାଚପାଟି ହଉ, ଫିଲ୍ମ ହଉ, ଯେ ପର୍ଯ୍ୟନ୍ତ ନାଟକରେ ଖଳନାୟକ ନ ମରିଛି ନାଟକ ଶେଷ ହବ
ଆଜ୍ଞା। ନା ନା ନା।
କୁହନ୍ତୁ? ଯଦି ତାହା ସତ୍ୟ, ଇଏ ମହାଭାରତରେ ଯଦି ଆମେ ଧରିବା ଦୁର୍ଯୋଧନକୁ ଖଳନାୟକ, ବାସ୍ତବରେ ସେ ତ ଖଳନାୟକ ନଥିଲା। ଯଦି ଖଳନାୟକ ହୁଏ, ଆଚ୍ଛା 17 ଦିନ ଓଳିଏ ଭିତରେ ବା 18 ଦିନରେ ଦୁର୍ଯୋଧନ ମରିଛି ଆଜ୍ଞା?
ହୁଁ। ଆଜ୍ଞା। ହଁ। ନାଇଁ ତ।
ନାଇଁ ନାଇଁ।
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 ତାହେଲେ ସରିଲା କେମିତି? ଏଇ କଥାଟା ମୋ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହୁଏ
ଆଜ୍ଞା।
ଆଜ୍ଞା।
କିନ୍ତୁ ମହାଭାରତ ତ ସେ ମରିନି, ତାହେଲେ 18 ଦିନ ଭିତରେ ତ ସେ ମରିନି, ତାହେଲେ ଆମେ ସରିଲା ବୋଲି କେମିତି କହିବା?
ହଁ, ନା, କେମିତି?
ଖଳନାୟକ ନ ମଲା ପର୍ଯ୍ୟନ୍ତ ଆମ ନାଟକ ସରିବ?
ନା,
ଯୁଦ୍ଧ ସରିବ?
ନା।
ତାହେଲେ ଏ କଥାର ସମାଧାନ କଣ ଆପଣମାନେ ବିଚାର କରନ୍ତୁ। ତେବେ ଏଇଠି ଆଜ୍ଞା ଦୁର୍ଯୋଧନ ମାଗିଲା କାହାକୁ ନା କୃଷ୍ଣକୁ। କୃଷ୍ଣ ଆସିବେ, ପାଣ୍ଡବମାନେ ଚିନ୍ତା କଲେ ଯାହା ହଉ ଏତେ ଦିନ ପରେ ଦୁର୍ଯୋଧନର ସଦଜ୍ଞାନ ଉଦୟ ହେଇଛି।
ଆହା, ଆଜ୍ଞା,
କାହିଁକିନା କୃଷ୍ଣକୁ ତ କେବେ ମାନେ ନା, ଭଗବାନ ବୋଲି ଚିହ୍ନେ ନା ବୋଲି ମାନେ ନା।
ନା ନା ନା,
ତେଣୁ ଆଜି ଯାହା ହଉ ମରିବାର ସମୟଟା ଯେତେବେଳେ ଆସିଯାଇଛି, ମୃତ୍ୟୁବେଳ ଆସିଯାଇଛି, ଶେଷ ସମୟଟା ଆସିଯାଇଛି, ଆଜି କୃଷ୍ଣକୁ ବୋଧେ ଡାକିଲାଣି, କୃଷ୍ଣକୁ ମନେ ପକେଇଲାଣି ଯେ କୃଷ୍ଣକୁ ଦେଖିଲେ ହୁଏତ ମୁକ୍ତି ପାଇବ। ଏଇ ଉଦ୍ଦେଶ୍ୟରେ ବୋଧେ କହୁଛି କୃଷ୍ଣକୁ ମୋତେ ଦିଅ ବା କୃଷ୍ଣକୁ ଡାକ, ବୋଧେ ଏଇ ଉଦ୍ଦେଶ୍ୟରେ ଡାକୁଛି। ଆଉ ତେଣୁ ପାଣ୍ଡବମାନେ ଦୁର୍ଯୋଧନ ପାଇଁ କୃଷ୍ଣକୁ ସେଠି ଡାକିଲେ। ଭଗବାନ କୃଷ୍ଣକୁ ବୋଧେ ଡାକିବାରେ ସବୁ ଆରେ ପାଲା ତ ହବ, ପ୍ରଭୁଙ୍କ କଥା ଚାରିପଦ ନ କହିବା, ପ୍ରଭୁଙ୍କୁ ନ ଡାକିବା, ତାହେଲେ ପାଲାର ମୂଲ୍ୟ ରହିବ?
ଆଜ୍ଞା ଆଜ୍ଞା, ନା, ଆଜ୍ଞା, ହଉ,
ମୋ ପ୍ରଭୁଙ୍କୁ ପଦେ ଡାକିବା, କୃଷ୍ଣକୁ ଡାକିବା। କାଲି ମୋର ଜେନା ଭାଇ ଗାଉଥିଲେ ଗୋଟେ ପଦ, ଚମ୍ପୁ କ୍ଷୟ ଚମ୍ପୁ ଗାଇଛନ୍ତି।
ହଁ, ଆଜ୍ଞା ଆଜ୍ଞା,
ତେବେ ମୁଁ ତ ସେମିତି ଗାଇପାରିବେ ନାହିଁ, ମୁଁ ଗୋଟା ପଦ ଆଜ୍ଞା ଡାକୁଛି ଭଗବାନ କୃଷ୍ଣକୁ।
ହଉ, ଆଜ୍ଞା,
କେମିତି ଡାକିବା? ଆପଣମାନଙ୍କର ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ, ତାଙ୍କ ନାଁ ଭାଇ ଚନ୍ଦନ ହଜୁରୀ କାହିଁକି?
ହଁ, ଆଜ୍ଞା, କାହିଁକି?
ବାପା ନାଁ ହଉଛି କଣ? ଦୀନବନ୍ଧୁ ଖୁଣ୍ଟିଆ।
ହଁ,
ଜଗନ୍ନାଥଙ୍କର ସେ ଥିଲେ ଚନ୍ଦନ ଲାଗି ସେବକ।
ହେଇ, ହଁ,
ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଲାଗି କରୁଥିଲା ବେଳେ ଘରୁ ଖବର ଆସିଲା, ହେ ଦୀନବନ୍ଧୁ ତମର ପୁଅଟିଏ ଜନ୍ମ ହେଲାଣି।
ହଁ, ହୁଁ,
ତେଣୁ ଚନ୍ଦନ ଲାଗି କରୁଥିଲା ବେଳେ ପୁଅଟିଏ ଜନ୍ମ ହେଇଥିବାରୁ ପୁଅର ନାଁ ରଖିଲେ ଚନ୍ଦନ ହଜୁରୀ।
ଆଜ୍ଞା, ହଜୁରୀ,
ସେ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ।
ହଁ,
ହୁଏତ ଆପଣମାନେ ଏ କଥାଟା ଜାଣିଥିବେ ମୁଁ ଭାବୁଛି।
ହଉ,
ଇଏ ଯୋଉ ଲେଖା ଗୁଡ଼ାକ ଆଜ୍ଞା ଚନ୍ଦନ ହଜୁରୀଙ୍କର ନୁହଁ ଆଜ୍ଞା। ଇଏ ଯୋଉ ଲେଖା ଚକା ନୟନକୁ ପତିତ କେହି ଯା ବା ପାଣ୍ଡବ ପ୍ରିୟ ଦଣ୍ଡୁଛକି ଦୋଷେ, ଇଏ ଲେଖା ଆଜ୍ଞା ଚନ୍ଦନ ହଜୁରୀଙ୍କର ବାସ୍ତବିକ ଲେଖା ନୁହଁ, କିନ୍ତୁ ତାଙ୍କ ନାଁରେ ଭଣତି ହେଇଛି।
ହଁ, ନା, ଆଜ୍ଞା,
ଏ ଲେଖା କାହାର? ଇଏ ମୂଳ ଲେଖା ହଉଛି ଯଦୁମଣି ମହାପାତ୍ରଙ୍କର। ଇଏ ଯଦୁମଣି ମହାପାତ୍ରଙ୍କ ଲେଖା।
ହେଇ,
କିନ୍ତୁ ସେତେବେଳେ କବିମାନେ ଆଜ୍ଞା ସେ ରାଜା ମହାରାଜାମାନଙ୍କୁ ତାଙ୍କର କାବ୍ୟ ବା କବିତାକୁ ବିକ୍ରି କରିକି ସେ କିଛି ଧନ ଉପାର୍ଜନ କରି ସେଥିରେ ସେ ପ୍ରତିପୋଷଣ ହେଉଥିଲେ।
ହୁଁ,
କାହିଁକିନା କବି, କଳାକାର, ଭକତ ଏମାନେ ସବୁବେଳେ ଆଜ୍ଞା ଯୁଗେ ଯୁଗେ ଗରିବ।
ଆଜ୍ଞା,
ତେଣୁ ଇଏ ଏଇଥିପାଇଁ ହୁଏତ ତାଙ୍କ ନାଁରେ ଭଣତି କରି ତାଙ୍କଠାରୁ କିଛି ଅର୍ଥ ଉପାର୍ଜନ କରିଛନ୍ତି।
ନାଇଁ, ସତ ସତ।
ତେବେ ସେ ଭଗବାନ କୃଷ୍ଣକୁ ପାଣ୍ଡବମାନେ ଡାକୁଛନ୍ତି।
ତେବେ
କଣ କହିଲେ? କହିଲେ ପାଣ୍ଡବ ପ୍ରିୟ ଦଣ୍ଡୁଛକି ଦାଣ୍ଡକୁ ଚାଣ୍ଡକେ ପାଣ୍ଡବମାନେ ଭଗବାନ କୃଷ୍ଣକୁ ଆବାହନ କଲେ।